ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ପ୍ରହସନ ପାଲଟିଛି ଧାନ ମଣ୍ଡି। ଅତି କଷ୍ଟରେ ଅମଳ କରିଥିବା ଧାନକୁ ବିକ୍ରି କରି ନ ପାରି ମିଲ୍ମାନଙ୍କରେ ଧାନ ଧରି ଲମ୍ବା ଲାଇନ୍ ଲଗାଇ ହଟହଟା ହେଉଛନ୍ତି ଚାଷୀ। ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି ବ୍ଲକ ପ୍ରଶାସନ। ଏହାର ଫାଇଦା ଉଠାଇ ଚାଷୀଙ୍କ ଧାନକୁ ଶାଗ ମାଛ ଦରରେ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି ଦଲାଲ ଏବଂ ମିଲର। ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ପାତ୍ରପୁର ବ୍ଲକରେ 67,199 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ମିଲରମାନଙ୍କୁ ଟାର୍ଗେଟ ଅନୁମତି ମିଳିଛି। ପ୍ରାୟ 70,000 ଧାନ ସଂଗ୍ରହ ପାଇଁ ଟାର୍ଗେଟ ମିଳିଥିବା ବେଳେ ହଜାର ହଜାର କ୍ୱିଣ୍ଟାଲ ଧାନ ମିଲର ନିଜ ନିଜର ମିଲମାନଙ୍କରେ କିପରି ଗଚ୍ଛିତ ରଖିଛନ୍ତି, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ସଞ୍ଜ ନଇଁବା ପରେ କିଛି ମିଲର ଆନ୍ଧ୍ରକୁ ଧାନ ବିକ୍ରି କରୁଥିବା ଓ ମଣ୍ଡିରେ କ୍ୱିଣ୍ଟାଲ ପିଛା 4ରୁ 5 କଟନୀ ଛଟନୀ କରୁଥିବା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି ଚାଷୀ।
ଆପଣଙ୍କର ଗତ ସରକାର ଥିଲାବେଳେ କଟନୀ ଛଟନୀ ଉପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା। ତା ଉପରେ ଆଧାର କରି ଏବର ଡବଲ ଇଞ୍ଜିନ୍ ସରକାର କଟନୀ ଛଟନୀରୁ ବାଦ ଦେବା ପାଇଁ ବୋଲି ବିଭିନ୍ନ ପ୍ରକାର ମାନେ ଇଏ ଆମର ସବୁ ବ୍ୟବହାର କରିଥିଲେ ଯେ କଟନୀ ଛଟନୀ କିଛି ହେବ ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଏ ଯେଉଁ କଟନୀ ଛଟନୀ ଉପରେ ଇଏ ହେଇ ଆମର ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ପୁରା ନୀରବ ଦ୍ରଷ୍ଟା ସାଜିଛି। ଆଉ ଯଦି ମାନେ ଆଗାମୀ ଦିନରେ ୟା ଉପରେ ଯଦି ପ୍ରଶାସନର କୌଣସି ଯଦି ତତ୍ପରତା ନ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବାର ସମ୍ଭାବନା ଅଛି।
ଚାଷୀମାନଙ୍କର ବହୁତ ବଡ଼ ଆଶା ଭରସା ଥିଲା। ସରକାର ସେଭଳିଆ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଗତ ବର୍ଷ ଦେଖନ୍ତୁ, ଏତେବେଳେ ସୁଦ୍ଧା ସମସ୍ତଙ୍କର ଧାନ ବି ଉଠି ଯାଇଥିଲା, ପଇସା ବି ଆକାଉଣ୍ଟକୁ ପଳେଇ ଆସିଥିଲା। ଯେହେତୁ କି ବର୍ଷା, ଅଦିନିଆ ବର୍ଷା ବୋଲିକି ଗୋଟେ ପ୍ରହସନ ସୃଷ୍ଟି କଲେ ସରକାର, ଲେଟ୍ ତ କଲେ ମଣ୍ଡି ଯାହା। ଏବେ ଦେଖନ୍ତୁ, ଆମ ବ୍ଲକ କଥା କହିବା, ପାତ୍ରପୁର ବ୍ଲକରେ ବର୍ତ୍ତମାନ 17ଟା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ 2ଟା SHG group ତରଫରୁ 19ଟା ମଣ୍ଡି ଅଛି। 19ଟା ମଣ୍ଡିରୁ ଟାର୍ଗେଟ ଯାହା ଆମେ ଶୁଣିବାକୁ ପାଇଛୁ 2,11,000 କୁଇଣ୍ଟାଲ କେତେ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ତରଫରୁ ଟାର୍ଗେଟ ବୋଧେ ବିଲୋ 70,000 ଦିଆହେଇଛି ମିଲରମାନଙ୍କଠୁ। ସେଇ ବିଷୟରେ ଯେତେବେଳେ ଆମେ ବିଶ୍ୱସ୍ତ ସୂତ୍ରରୁ କିଛି ମିଲରଙ୍କୁ ପଚାରିଲୁ, ସେମାନଙ୍କର କହିବା କଥା ଥିଲା ଯେ ଆମର ତ ଚାଉଳ ବର୍ତ୍ତମାନ ଯାଏଁ ଉଠିନି, ସରକାର ନେଇନାହାନ୍ତି ଏ ବର୍ଷ, ହେଲେ ମଧ୍ୟ ଆମେ ଗୋଟେ ରିସ୍କ ନେଇକି ପୁଣି ଆଉ ଥରେ ଏ ବର୍ଷ ଆମେ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିକି ଟାର୍ଗେଟ ଆଣିଛୁ। ଦ୍ୱିତୀୟ କଥା ହେଲା, ସରକାର କହିଲେ ଯେ ଏବର ଯେଉଁ ସରକାର ଅଛନ୍ତି କହିଲେ ଯେ ଆମେ ସବୁ ପ୍ରକାର ଧାନ ନେବୁ, ଯାହା ପୁରା ନଷ୍ଟ ହେଇଯାଇଥିବ ନେବୁନି। କିନ୍ତୁ ବହୁତ ଗୁଡ଼ିଏ ଚାଷୀ ଅଭିଯୋଗ ଦିଅନ୍ତି, ଯେହେତୁ କି ଆମେ ମଧ୍ୟ ଗୋଟେ ଗୋଟେ ଅଭିଯୋଗ ଆମକୁ ବି ଲୋକେ କୁହନ୍ତି ଚାଷୀମାନେ, ସେମାନଙ୍କର କହିବା କଥା ହେଲା ଯେ ଧାନ ଯଦି କଲର
ଦେଖନ୍ତୁ, ଆଗରେ ସିନା ତାମିଲ ଶାସନ ଥିଲା, ବିଜୁ ଜନତା ଅମଳରେ ଅଫିସର ମାନଙ୍କ ଶାସନ ଚାଲିଥିଲା, ସେଥିପାଇଁ ମିଲର୍ସ ମାନେ 5 କେଜି କାଟିଥିଲେ। ଏବେ ତ ଓଡ଼ିଆ ଅସ୍ମିତାର ସରକାର ଆସିଛି, ଏବେ ତ ଅଫିସର ରାଜ ନାହିଁ, ଜନପ୍ରତିନିଧି ନିର୍ବାଚିତ ପ୍ରତିନିଧି ମାନଙ୍କର ମାନେ ରାଜ ଚାଲିଛି। ତ ସେମାନେ ପଚାରନ୍ତୁ ଲୋକମାନଙ୍କ, କାହିଁ ଧାନ ମଣ୍ଡି କାଟୁନି, କୁଇଣ୍ଟାଲରେ 5 କେଜି ଧାନ କାଟୁଛନ୍ତି, କୋଉ ସରକାର ପରମିସନ ଦେଇଛି? କୁଇଣ୍ଟାଲରେ 5 କେଜି ଧାନ କାଟିବାର କିଛି କାରଣ ନାହିଁ, କାଟିବାର ମଧ୍ୟ କିଛି ନିୟମ ନାହିଁ। ହେଲେ ଏବେ କାହିଁକି 5 କେଜି ଧାନ କାଟିବାର କାରଣ କଣ? କୁଇଣ୍ଟାଲକୁ 5 କେଜି ଧରିନିଅ, 10 କୁଇଣ୍ଟାଲ ଜଣେ ଦେଲା, 50 କେଜି ମିଲର ହେଇଗଲା ନା। ସେଟା କହିଥାନ୍ତୁ। ଯୋଗାଣ ଅଧିକାରୀ ତ ଗୋଟେ ସୋସିଆଲ ମିଡିଆରେ ମୁଁ ଆଜି ଦେଖିବାକୁ ପାଇଲି ଯେ ଆଜି ତ ସେକେଣ୍ଡ ସାଟରଡେ, ଅଫିସ ଛୁଟି, ବ୍ଲକ ଛୁଟି, ମିଲର୍ସ ୱିଥ୍ ଯୋଗାଣ ଅଧିକାରୀ ସେ କଣ ପାଇଁ ମିଟିଂ କରୁଥିଲେ? କୋଉ ବିଷୟ ନେଇ ଆଲୋଚନା କରୁଥିଲେ? ଛୁଟି ଦିନରେ ତ ଆଲୋଚନା କରିବା କଥା ନାହିଁ। ଯଦି ଅଫିସର ଥିଲା, ସେମାନଙ୍କର ଅଫିସ ଆୱାରରେ କରିପାରିଥାନ୍ତେ, ଛୁଟି ଦିନରେ କରିବାର କିଛି କାରଣ ନଥିଲା। ଏସବୁ କୁଇଣ୍ଟାଲକୁ 5 କେଜି କାଟିବାର କଣ ନିୟମର? ଯଦି ଆଗରେ ସେମିତି ଚାଲୁଥିଲା, ଏବେ ବି ସେମିତି ଚାଲୁଛି, ତାହେଲେ ପରିବର୍ତ୍ତନର କଣ? ଆମେ ପରିବର୍ତ୍ତନ କରିବାର ଆଉ କଣ ମୂଲ୍ୟ ରହିଲା? ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି। ଆଉ ଓଡ଼ିଆ ଅସ୍ମିତା କୁଆଡ଼ୁ ଆସିଲା?
ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ସକ୍ରିୟ ହେଉଛନ୍ତି ଆନ୍ଧ୍ର ଦଲାଲ। ବ୍ଲକ ପ୍ରଶାସନ ଓ ପୋଲିସ ଆଖିରେ ଧୂଳି ମାରି ସୀମାପାର ହେଉଛି ହଜାର ହଜାର କ୍ୱିଣ୍ଟାଲ ଧାନ। ପାତ୍ରପୁର ବ୍ଲକ ପ୍ରଶାସନ ଓ ପୋଲିସର ଅବହେଳା ଯୋଗୁଁ ସହରର ମୁଖ୍ୟ ରାସ୍ତା ଓ ଗଳାବାଟ ଦେଇ ହଜାର ହଜାର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବଡ଼ ବଡ଼ ଟ୍ରକ୍ ଦ୍ୱାରା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳୁଛି।
ସାର୍, କଟନୀ ଛଟନୀ ପୁଣି ଗତ ସରକାରରେ ଯୋଉ କଟନୀ ଛଟନୀକୁ ନେଇକି ତୁମ୍ବି ତୁଫାନ ଉଠିଥିଲା, ବର୍ତ୍ତମାନ ମଧ୍ୟ ମିଲର ମାନଙ୍କ କଟନୀ ଛଟନୀ କାଟୁଛନ୍ତି ବୋଲି ଗୋଟେ
ନାଇଁ, ଦେଖନ୍ତୁ, ସେଇଭଳିଆ କଥା ସେମିତି କିଛି ଆସିନାହିଁ। କାରଣ ଯେହେତୁ କି ଧାନ ବର୍ଷା ଯୋଗୁଁ ଧାନ ନଷ୍ଟ ମଧ୍ୟ ହେଇଛି, ଆମ ଅଞ୍ଚଳରେ କିଛି ଧାନ ଗମ ମଧ୍ୟ ହେଇଯାଇଛି।
ଯାହାକୁ ନେଇକି ସମସ୍ତଙ୍କ ନିକଟରେ ଅଭିଯୋଗ ରହିଛି। ମିଲବାଲା ମିଲର ଅଭିଯୋଗ କରୁଛନ୍ତି, ଚାଷୀ ତାଙ୍କର ଅଭିଯୋଗ କରୁଛନ୍ତି। ତାହାକୁ ମଧ୍ୟ ବିଚାରକୁ ନିଆଯାଇକି ବର୍ତ୍ତମାନ କ୍ଷତିପୂରଣ ମଧ୍ୟ ଘୋଷଣା ହେଇସାରିଛି, କ୍ଷତିପୂରଣ ମଧ୍ୟ ଆସିସାରିଛି। ତ ଚାଷୀମାନେ ମଧ୍ୟ ନିଜ ନିଜର ଦରଖାସ୍ତ ଦେଇକି ତାଙ୍କ କ୍ଷତିପୂରଣ ପାଇବେ, ତାହା ମଧ୍ୟ ଆସିଛି। ତେଣୁ ଏଇ ଉପରେ ସେମିତି କିଛି ଅସୁବିଧା ନାହିଁ। ଆଉ ନିଶ୍ଚିତ ଭାବରେ ଯାହା ଯୋଉ ସମସ୍ୟା ରହିଛି ମଧ୍ୟ ତା ପ୍ରତି ମଧ୍ୟ ଦୃଷ୍ଟି ଦେଇକି ପଦକ୍ଷେପ ନିଆଯିବ।
ନା ପୋଲିସ ଧରୁଛି ନା ପ୍ରଶାସନ। ସରକାର, ବିରୋଧୀ, ପ୍ରଶାସନ ଓ ମିଲର ସମସ୍ତେ ମିଳିମିଶି ଚାଷୀଙ୍କ ସମସ୍ୟାକୁ ଚାପି ଦେଉଛନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।